ସୁପ୍ରିମକୋର୍ଟ ଯାଇ ଯିବେ, ମୁଁ କ'ଣ ମଣିଷ ମାରି ଦେଇଛି? ସୁପ୍ରିମକୋର୍ଟ ଯାଇ କାହିଁକି ଯିବେ? ମୁଁ ତ କହିଲି ମୋ ଦେହ ଖରାପ, ମୁଁ ତ ଘରେ ଅଛି। ସୁପ୍ରିମକୋର୍ଟ ଯାଇ ଗଲେ କ'ଣ? ବ୍ୟାନ୍ ଶବ୍ଦ ନ ଲାଗୁ। ମାଲିକମାନେ ଯେ ବ୍ୟାନ୍ କହିଛନ୍ତି ସେ କଥା ନୁହଁ, ମାଲିକମାନେ ଯେ ବ୍ୟାନ୍ ବୋଲି କହିଛନ୍ତି ସେଟା ନୁହଁ। ବ୍ୟାନ୍ ଶବ୍ଦଟା ଗୋଟେ କଳାକାର ସାଙ୍ଗରେ ଲାଗିବା ଠିକ୍ ନୁହଁ, କାହିଁକିନା ବ୍ୟାନ୍ ସେତେବେଳେ ହୁଅନ୍ତି ଯେଉଁଠି ସେ ପ୍ରକାରର ଭୁଲ ହେଇଥାଏ, ସେମିତି ରେଜିଷ୍ଟ୍ରେଡ଼ ସଂସ୍ଥା ଥାଏ, ସେଟା ସେ ବ୍ୟାନ୍ର ଗୋଟେ ମୂଲ୍ୟ ଥାଏ। ଘରେ ରହିବାର ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାର ଅଛି, ସମସ୍ୟାର ସମାଧାନ ହେଇଯିବାର ଅଛି। ସମସ୍ୟାର ସମାଧାନ ତ ହେଇଗଲା, ଉଭୟ ମାଲିକ ତ ଭଲରେ ଥିଲେ, ମାଲିକ ସଙ୍ଘ ତ ଏକାଠି ହେଇକି ଅଛନ୍ତି। ଆଉ ତା ଭିତରୁ ଯଦି ଆମେ ଖୋଜିବା ଯେ ସେ କମଳ ଭିତରୁ ବାଳ ବାଛିଲା ଭଳିଆ ହେବ, ଏଇଟା ହେଉଛି କଥା। ଫୋନ୍ କରି କହିବେ ବାବୁଙ୍କୁ ଯେ ଆହୁରି ପଇସା ମୋତେ ଦେବେ, 5 ବର୍ଷ ପାଇଁ ଯାଇଛି, ଆହୁରି ବାବୁ ମୋତେ ଦେବେ, ପାଢ଼ୀ ବାବୁ ଆହୁରି ଦେବେ, ଏଇଟା 5 ବର୍ଷ ପାଇଁ ଯିବି ଆଉ ପଇସା ଦେବେନି, ଆଉ ଗୋଟେ ଫର୍ଚୁନର ଦେବେ, ଆହୁରି ପଇସା।
କିଏ ଦେବେ? ସେ ହଁ।
ଭିଡ଼ିଓ କଲ୍ କରି କହୁଛନ୍ତି, ଭିଡ଼ିଓ କଲ୍ରେ କଥା ହେଲା ବେଳକୁ ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯେଉଁ ପାର୍ଟିକି ଯିବାର ଥିଲା ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି, କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି ଆମକୁ ସତକୁ ମାନି ନେବାକୁ ନଥିଲା, ସମନ୍ୱୟର ଅଭାବ ଥିଲା, ଉଭୟ ପକ୍ଷରୁ ଥିଲା, ଉଭୟ ପକ୍ଷରୁ ଥିଲା।
ହଁ, କାହାର ଥିଲା? ମାଲିକଙ୍କର।
ମୋର କିଛି କଥା ଯେଉଁଟାକି ତାଙ୍କୁ ଖରାପ ଲାଗିଲେ ବି ସେ ମୋତେ ମୁହଁ ଖୋଲି କହିପାରୁନଥିଲେ, ମୋର କେତେଟା କଷ୍ଟ ଥିଲା ଯେଉଁଟାକି ମୁଁ କହିପାରୁନଥିଲି। ଗୋଟେ ମାଲିକ କଳାକାର ଭିତରେ ଏମିତି ସମନ୍ୱୟର ଅଭାବ ଘଟେ। ଆପଣ ଏତିକି ଦିନ ଭିତରେ ଶୁଣିଥିବେ ଏଇ ସମନ୍ୱୟ ଶବ୍ଦଟିକୁ, ଆପଣ ବହୁତ ଥର ଶୁଣିଥିବେ ଯେ ସମନ୍ୱୟ ରହିଲାନି। ତ ଏଇଟା କିଛି ଗୋଟେ ବଡ଼ କଥା ମୁଁ କହିନଥିଲି। ତେଣୁ ସମନ୍ୱୟ ନଥିଲା ବୋଲି ତ ମଣିଷ ମାତ୍ରକେ ଭୁଲ ହେବ, ଭୁଲର କ୍ଷମା ଅଛି। ମୁଁ ଗୋଟେ ଛୁଆଟେ, ଯେତେବେଳେ ସିଏ ବାପ ବୟସର ଲୋକ ମୋତେ କ୍ଷମା କରିଦେଲେ, ତ କ୍ଷମାଠୁ ବଡ଼ ତ ଆଉ ଜିନିଷ କିଛି ନାହିଁ ନା। ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଭଲ ପାଇବା, କିନ୍ତୁ ସବୁ ପରେ ଜଣେ ଜଜ୍ ଅଛନ୍ତି ଯିଏକି ଅର୍ଡ଼ର ଦେବେ, ନିଷ୍ପତ୍ତି ନେବାର କ୍ଷମତା ଯାହାର ଅଛି, କଥା ସେଠି ଅଛି। ତେଣୁ ଆମେ ଇମୋସନରେ ବନ୍ଧା, କିନ୍ତୁ ନିଷ୍ପତ୍ତି ନେବା କ୍ଷମତା ଜଣଙ୍କର ଅଛି, ସେ ହେଉଛି ଜଜ୍। ଆପଣ ଫୋନ୍ କରି କହିବେ ବାବୁଙ୍କୁ ଯେ ଆହୁରି ପଇସା ମୋତେ ଦେବେ, 5 ବର୍ଷ ପାଇଁ ଯାଇଛି, ଆହୁରି ବାବୁ ମୋତେ ଦେବେ, ପାଢ଼ୀ ବାବୁ ଆହୁରି ଦେବେ, ଏଇଟା 5 ବର୍ଷ ପାଇଁ ଯିବି ଆଉ ପଇସା ଦେବେନି, ଆଉ ଗୋଟେ ଫର୍ଚୁନର ଦେବେ, ଆହୁରି ପଇସା ଦେବେ, ଦେବେନି କାହିଁକି?
ସେଇ ପ୍ରଶ୍ନ କିଏ ଦେବେ? ସେ ହଁ, ହେଲେ ଆଉ ଗୋଟେ ଫର୍ଚୁନର ପାଇବା ଘରୁ।
ନା ନା, ସେମିତି କିଛି ବି ଆଶା ନାହିଁ। ବାସ୍ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁମୋଦିତ ହେଇଛି ଯାତ୍ରାରାଣୀ ସିଂହ ବାହିନୀରେ 26 ମସିହାରୁ 30 ମସିହା ଯାଏ, ତାର ତ କିଛି ଗୋଟେ ଆର୍ଥିକ ରାଶି ଥିବ ନା ନାହିଁ? ତ ସେ ତୁଳନାରେ ଦେଖିବାକୁ ଗଲେ ତ ଗାଡ଼ି ଆଉ ପଇସା କଥା ଏଠି କିଛି ଉଠିବାର କଥା ନାହିଁ। ଯେ ଦେଶେ ଯାଇ ସେ ଫଳ ଖାଇ, ବେଳେବେଳେ ଫଳ ଅବଶ୍ୟ ଖରାପ ରେଜଲ୍ଟ ଦିଏ, କିନ୍ତୁ ଯେ ଦେଶେ ଯିବା ସେ ଫଳ ଖାଇବାଟା ଠିକ୍।
ହଁ,
ମନେ ତ ନିହାତି ପଡ଼ିବ।
କୋଉ ପାର୍ଟି କଥା ମନେ ପଡ଼ିବ?
ଓଡ଼ିଶା ଯାତ୍ରା ବିଷୟରେ ମନେ ପଡ଼ିବ, ଓଡ଼ିଶା ଯାତ୍ରା ଜଗତ କଥା ମନେ ପଡ଼ିବ, ମୋର ସହ କଳାକାରଙ୍କ କଥା ମନେ ପଡ଼ିବ, ଯେଉଁ ପାର୍ଟିରେ ମୁଁ ଥିଲି ସେ ପାର୍ଟିରେ କଳାକାରମାନେ ମୋ ବିନା କେମିତି ତାଙ୍କର ମନ ଥିବ ସେ କଥା ମନେ ପଡ଼ିବ, ଯେଉଁ ଅନୁଷ୍ଠାନକୁ ମୋର ଯିବାର ଥିଲା ଆଜି ମୁଁ ସେଠିକି ଯାଇପାରି ନାହିଁ, ସେ ଅନୁଷ୍ଠାନରେ କାର୍ଯ୍ୟରତ କଳାକାର ତାଙ୍କ ମନ ପରିସ୍ଥିତି ସେମାନେ କ'ଣ ସେ କଥା ମନେ ପଡ଼ିବ, ଏବଂ ଯେଉଁମାନେ ମୋର ସୁଚିନ୍ତା କରନ୍ତି ତାଙ୍କ ପାଇଁ ମନେ ପଡ଼ିବ, ନିହାତି ମନେ ପଡ଼ିବ।
ହୁଁ। ଯେଉଁମାନେ
କଥା ମନେ ପଡ଼ିବନି, ସେ କଥାଟା ମନରେ ଅଛି। ତେଣୁ ତାଙ୍କର ଯେଉଁ ଜିନିଷ ପାଇଁ ତାଙ୍କର ମନରେ କୋଶ୍ଚିନ୍ ମାର୍କ ଥିଲା, ସମାଲୋଚନା କରୁଥିଲେ, ସେତିକି କ୍ଲିନ୍ ହେଇକି ଫେରିବା ପାଇଁ ପଡ଼ିବ। ଯେମିତିକି ଯେଉଁ ଜିନିଷଟି ଦର୍ଶକମାନଙ୍କୁ କଷ୍ଟ ଦେଇଥିଲା, ସମାଲୋଚନା କରିଥିଲେ, ସେ କଷ୍ଟଟି ତାଙ୍କୁ ଆଉ ହେବନି। ହଁ, ଭିଡ଼ିଓ କଲ୍ କରି କହୁଛନ୍ତି, ଭିଡ଼ିଓ କଲ୍ରେ କଥା ହେଲା ବେଳକୁ ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯେଉଁ ପାର୍ଟିକି ଯିବାର ଥିଲା ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି, କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି ଆମକୁ ସତକୁ ମାନି ନେବାକୁ ପଡ଼ିବ।
କଳାକାର ସଭାପତି।
ଆମର ମାଲିକମାନଙ୍କର ବୈଠକ ବସିପାରୁଛି, କଳାକାରମାନଙ୍କର ବୈଠକ ବସିପାରୁନାହିଁ।
ହୁଁ।
ତାର ସବୁଠୁ ବଡ଼ ରିଜନ୍ ହେଉଛି ଆମ ମାଲିକମାନଙ୍କ ସଂଖ୍ୟା 22ରୁ 25, ଏବଂ ମାଲିକମାନଙ୍କ ଘର ଆରମ୍ଭ ଆମର କୋଳଥିଆ ପାଖରୁ, ବରମୁଣ୍ଡା କୋଳଥିଆ ପାଇଗିଣିଆ ପାଖରୁ ଅପ୍ ଟୁ ସରିଯାଇଛି ବାଲେଶ୍ୱର ଭିତରେ। ତେଣୁ ସେମାନେ ଯେଉଁ ଗୋଟିଏ ଦିନ ଫିକ୍ସ କରିବେ, ସେମାନେ ଆସି ଏକାଠି ହେଇପାରିବା ତାଙ୍କୁ ସୁବିଧା। କିନ୍ତୁ ପଇସା ଲଢ଼େଇକି ଯେତେବେଳେ ଯାତ୍ରା ପାର୍ଟି ମାଲିକମାନେ ବାହାରକୁ ଛାଡ଼ି ଦିଅନ୍ତି, କିଏ କୋରାପୁଟରେ ଥାଏ ତ କିଏ ରାୟଗଡ଼ାରେ ଥାଏ, କିଏ ବ୍ରହ୍ମପୁରରେ ଥାଏ, କିଏ ଢେଙ୍କାନାଳରେ ଥାଏ, କିଏ ଅନୁଗୁଳରେ ଥାଏ, କିଏ ପୁରୀରେ ଥାଏ, ସେଠୁ କଳାକାର ଆସିକି ଏକାଠି ହେଇକି ରାତି ଅନିଦ୍ରା ହେଇକି ଗୋଟେ ଜାଗାରେ ଏକାଠି ହେବା, ଏଇଟା କେବେ ସମ୍ଭବ ନୁହଁ। ଯଦି ଯେଉଁମାନେ ଭାବୁଥାନ୍ତି ଯେ ସବୁ କଳାକାର ଗୋଟେ ଜାଗାରେ ଏକାଠି ହେବେ, ଏଇଟା କେବେ ସମ୍ଭବ ନୁହଁ। କାହିଁକିନା ରାତି ଅନିଦ୍ରା ହେବେ କଳାକାର, ସକାଳେ ନ ଶୋଇକି ସେମାନେ କେବେ ବି ଆସି ଗୋଟେ ସଂଘବଦ୍ଧ ହେଇପାରିବେ ନାହିଁ। ହଁ, ସଂଘବଦ୍ଧ ହେବେ କେଉଁଠି? ହେଡ଼କ୍ୱାର୍ଟର ଧରନ୍ତୁ କଟକରେ ହେଇଛି, ଏଇ କଟକର ଆଖପାଖ ସର୍କଲରେ ଯେତିକି ଡିଷ୍ଟ୍ରିକ୍ଟ ରହିଲା ସେମାନେ ଆସିଯାଇପାରନ୍ତି। କିନ୍ତୁ ଆମେ ଯଦି କୋରାପୁଟ ଲୋକଙ୍କୁ ବାଧ୍ୟ କରିବା ତୁମେ ପାର୍ଟି ଛାଡ଼ିକି ଆସ, ସେଟା ବି ଗୋଟେ ମାଲିକର ପାର୍ଟି, ସେ ଯାତ୍ରା ପାର୍ଟି ବନ୍ଦ ହେଇଯିବ ସେ ରାତିରେ, କେମିତି ହେବ? ତେଣୁ କଳାକାର ଏକାଠି ହେବା ସମ୍ଭବ ନୁହଁ, ମାଲିକ କିନ୍ତୁ ଏକାଠି ହେଇପାରିବେ। ସୁପ୍ରିମକୋର୍ଟ ଯାଇ ଯିବେ, ମୁଁ କ'ଣ ମଣିଷ ମାରି ଦେଇଛି?
ସୁପ୍ରିମକୋର୍ଟ ଯାଇ କାହିଁକି ଯିବେ? ମୁଁ ତ କହିଲି ମୋ ଦେହ ଖରାପ, ମୁଁ ତ ଘରେ ଅଛି। ସୁପ୍ରିମକୋର୍ଟ ଯାଇ ଗଲେ କ'ଣ ହବ? ବ୍ୟାନ୍ ଶବ୍ଦ ନ ଲାଗୁ। ମାଲିକମାନେ ଯେ ବ୍ୟାନ୍ କହିଛନ୍ତି ସେ କଥା ନୁହଁ,
ସାଇଲେନ୍ସ ପ୍ଲିଜ୍।
ମାଲିକମାନେ ଯେ ବ୍ୟାନ୍ ବୋଲି କହିଛନ୍ତି ସେଟା ନୁହଁ। ବ୍ୟାନ୍ ଶବ୍ଦଟା ଗୋଟେ କଳାକାର ସାଙ୍ଗରେ ଲାଗିବା ଠିକ୍ ନୁହଁ, କାହିଁକିନା ବ୍ୟାନ୍ ସେତେବେଳେ ହୁଅନ୍ତି ଯେଉଁଠି ସେ ପ୍ରକାରର ଭୁଲ ହେଇଥାଏ, ସେମିତି ରେଜିଷ୍ଟ୍ରେଡ଼ ସଂସ୍ଥା ଥାଏ, ସେଟା ସେ ବ୍ୟାନ୍ର ଗୋଟେ ମୂଲ୍ୟ ଥାଏ। ଏ ବ୍ୟାନ୍ କିଛି ନୁହଁ। ଆପଣ ନରୀ ନନାଙ୍କୁ ବ୍ୟାନ୍ କଲେ, ସିଏ ତାଙ୍କର ପଳେଇଲେ, କାମ କଲେ, ତ ସଂଘର କିଛି ମହତ୍ତ୍ୱ ରହିଲା କି? ରହିଲାନି। କିନ୍ତୁ ସେ ଯେଉଁ ବ୍ୟାନ୍ ଶବ୍ଦଟିଟା ନରୀ ନନାଙ୍କ କ୍ୟାରିୟରରେ ସବୁଦିନ ପାଇଁ ଲାଗିଗଲା ଯେ ନରୀ ପଣ୍ଡା ବ୍ୟାନ୍ ହେଇଥିଲେ, ବୁଝିପାରିଲେ? ସେ ବ୍ୟାନ୍ ଶବ୍ଦଟା ଭଲ ନୁହଁ, ତାକୁ ବ୍ୟବହାର କରିବା ଉଚିତ ନୁହଁ। କଳାକାର ହୁଅନ୍ତୁ କି ମାଲିକ ହୁଅନ୍ତୁ, କେବେ ଉଚିତ ନୁହଁ।
ପିୟୁଷ,
ନା ନା, ମୋତେ କେହି କହିନାହାନ୍ତି, ମୋତେ ଘରେ ବସିବା ପାଇଁ କେହି କହିନାହାନ୍ତି।
ନା ନା, ଆପଣ ଯେହେତୁ ଆପଣଙ୍କ ଆଡ଼େ ବସି ପଡ଼ିଲେ, କାଳେ ଯଦି ବ୍ୟାନ୍ ହେଇଥିବ ଆପଣଙ୍କୁ, ଆପଣ ଘର ଆଡ଼େ ବସିଗଲେ ଲୋକ କିଛିଟା କମେଣ୍ଟ ଆମେ ଦେଖୁଛୁ, ଲୋକ ଦର୍ଶକ କମେଣ୍ଟ କରୁଛନ୍ତି।
ମାଲିକ ସେମାନେ ଦେଖନ୍ତୁ, ସେମାନେ ହେଉଛନ୍ତି ମାଲିକ। ଆଜି ଯଦି ମିଡ଼ିଆ ଆଗରେ କହିଦେବେ ଯେ ଆମେ ବ୍ୟାନ୍ କଲୁ, ସେ ଶବ୍ଦର କିଛି ଅର୍ଥ ନାହିଁ, କିନ୍ତୁ ଗୋଟେ କଥା ବଢ଼ି ଚାଲିବ। ମୁଁ ତ ଦେଖୁଛି ଯେ ସମସ୍ୟାର ଆପୋଷ ବୁଝାମଣା ହେଇପାରୁନାହିଁ। ମୋତେ ତ ଘରେ ରହିବାର ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାର ଅଛି, ସମସ୍ୟାର ସମାଧାନ ହେଇଯିବାର ଅଛି। ସମସ୍ୟାର ସମାଧାନ ତ ହେଇଗଲା, ଉଭୟ ମାଲିକ ତ ଭଲରେ ଥିଲେ, ମାଲିକ ସଂଘ ତ ଏକାଠି ହେଇକି ଅଛନ୍ତି। ଆଉ ତା ଭିତରୁ ଯଦି ଆମେ ଖୋଜିବା ଯେ ସେ କମଳ ଭିତରୁ ବାଳ ବାଛିଲା ଭଳିଆ ହେବ, ଏଇଟା ହେଉଛି କଥା। ଆଉ ନହେଲେ।